ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ କାମରେ ଆସିଲା ଭଳି ଚାରୋଟି ମୁଖ୍ୟ ଖବର। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ସେଇଭଳି ଭଲ ପାଇବା ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଉଚିତ ମନେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ଦେବେ। ଚାରୋଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଜାଣି ରଖନ୍ତୁ, ଆପଣ କାମରେ ଆସିବ। ନମ୍ବର 1, ଆଜି 6 କୋଟି ଚାଷୀଙ୍କୁ ପିଏମ୍ କିଷାନ ସ୍କିମ୍ରେ ଟଙ୍କା ପ୍ରଦାନ କଲେ ମୋଦି। ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଗଲା ତୃତୀୟ କିସ୍ତି ଟଙ୍କା। ଖାଦ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଖାତାକୁ ସିଧାସଳଖ ଏହି ଟଙ୍କା ଇଲେକ୍ଟ୍ରୋନିକ୍ସ ମେସିନ୍ ପଦ୍ଧତିରେ ଟଙ୍କା ବଣ୍ଟନ କରିଛନ୍ତି। କର୍ଣ୍ଣାଟକର ତୁମକୁରୁ ସହରରେ ଏଥିପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ହଜାର ହଜାର ଚାଷୀଙ୍କୁ କିଷାନ ଯୋଜନାରେ ଥାର୍ଡ଼ କିସ୍ତି ଟଙ୍କା ମିଳିଛି, ଯାହାକି ଉଲ୍ଲେଖଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟି ରହୁଛି। ଫେବୃଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ଗୋରଖପୁରଠାରେ ପିଏମ୍ କିଷାନ ଶୁଭାରମ୍ଭ କରିଥିଲେ। ଦୁଇ କିସ୍ତିର ଟଙ୍କା ଦିଆଯାଇ ସାରିଛି, ତୃତୀୟ କିସ୍ତି ଟଙ୍କା ବାକି ଥିଲା, ଯାହାକି ଗୁରୁବାରଠାରୁ ଚାଷୀଙ୍କୁ ପୁଣି ଆକାଉଣ୍ଟକୁ ଧୀରେ ଧୀରେ କରି ସମସ୍ତ ଆକାଉଣ୍ଟକୁ ଟଙ୍କା ଯାଉଛି। ଲୋକସଭା ନିର୍ବାଚନ ପୂର୍ବରୁ ଗତ ବର୍ଷ ଆନ୍ତର୍ଜାତୀୟ ବଜେଟରେ ଏହି ସ୍କିମ୍ ଘୋଷଣା କରାଯାଇଥିଲା। ଏହି ସ୍କିମ୍ରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ଲେଖାଏଁ ଦିଆଯିବ ବୋଲି କୁହାଯାଇଥିଲା। ଦେଶରେ 12 କୋଟି ଚାଷୀଙ୍କୁ ଏହାଦ୍ୱାରା ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଅମଳ, ଆଉ ବଢ଼ିବନି ଆଳୁ ପିଆଜର ଦର। ଆଳୁ ପିଆଜ ଅମଳ ଋତୁ ଆରମ୍ଭ ହୋଇଯାଇଛି, ତେଣୁ ଆଗକୁ ଆଉ ଆଳୁ ପିଆଜ ଦର ବଢ଼ିବା ଆଶଙ୍କା ନାହିଁ। ଯଦିଓ ଦୁଇଟି ଯାକ ଦର ଏକା ସାଙ୍ଗେ ବଢ଼ିଥିଲା, ତଥାପି ପିଆଜ ଦର 80 ଟଙ୍କା ତଳକୁ ଖସିଯିବ, ତାହାକି ଖାଉଟି ଅସ୍ତବ୍ୟସ୍ତ ହୋଇଗଲାଣି। ଯାହାକି ବଜାରକୁ ନୂଆ ଆଳୁ ଆସିବା ଦିନୁ ଖୁବ୍ ଶୀଘ୍ର ଆଳୁ ପିଆଜ ଦର ମଧ୍ୟ କମିଯିବ। ଆଳୁ ଦର 20 ଟଙ୍କା ତଳକୁ ଖସିଯିବ ବୋଲି ବ୍ୟବସାୟୀ ମହଲରୁ ସୂଚନା ମିଳିଛି। ଆଉ ପ୍ରାୟ 2 ଦିନ 2 ସପ୍ତାହ ମଧ୍ୟରେ ଆଳୁ ହେଇଯିବ 15 ଟଙ୍କା, ପିଆଜ ହେଇଯିବ 50 ଟଙ୍କା ତଳକୁ ଖସିଯିବ ବୋଲି ଆଶଙ୍କା କରାଯାଉଛି। ସେହିପରି ରାଜଧାନୀରେ କୁବେରଠାରେ ମିଳିଥିବା ସୂଚନା ସମ୍ପ୍ରତି ପଶ୍ଚିମବଙ୍ଗରୁ ନୂଆ ଆଳୁ ଆସିବା ଆରମ୍ଭ ହୋଇଛି। ବର୍ଷା ଆରମ୍ଭ ହୋଇଥିବା ବିଳମ୍ବ ହେତୁ ଯାହାକି ନୂଆ ଆଳୁ ଆସିବା ଲେଟ୍ ହେଉଛି, ତେଣୁ ମାତ୍ର ଯାହା ଯଥେଷ୍ଟ ତେଣୁ ନୁହେଁ। ପାଇକାରୀ ପାଇଥିବା ସୂଚନା ଅନୁଯାୟୀ ପୂର୍ବତଃ 21 20 21 ଟଙ୍କା ରହିବା ଫଳରେ ଖୁଚୁରା ଦରରେ 25 26 ଟଙ୍କାରୁ କମିବ। ତେଣୁ ଅମଳ ବଢ଼ିବା ସହ ସ୍ୱାଭାବିକ ଭାବେ ଦର ମଧ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହାକି ଆଉ 2 ସପ୍ତାହ ମଧ୍ୟରେ ଆଳୁ ପିଆଜର ଦର କମିଯିବ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଆସିଲା ନୂଆ ନିୟମ। ଏସ୍ବିଆଇ ଠାରୁ ଆରମ୍ଭ କରି ରେଲୱେ ପର୍ଯ୍ୟନ୍ତ ସବୁକିଛି ନିୟମ ବଦଳି ଯାଇଛି, ଯାହାକି ପୁରୁଣା ବର୍ଷ ବିଦାୟ ନେଇସାରିଛି, ନୂଆ ନିୟମ ଆସିଯାଇଛି। ନୂଆ ନିୟମ ଆସିଯାଇଛି କ'ଣ ନା 2020ରେ ପ୍ରଥମ ଦିନରେ ଏହି ନିୟମ ସବୁ ବଦଳି ଯାଇଛି, ଯାହାକି ସାଧାରଣ ଲୋକ ସୁବିଧା ମିଳିବ। ଏସ୍ବିଆଇ ବ୍ୟାଙ୍କର କ୍ଷେତ୍ରରେ ଏହି ନିୟମ ଲାଗୁ କରାଯାଇଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଠାରୁ ଆରମ୍ଭ କରି ଟିଭି ରିଚାର୍ଜ ଠାରୁ ଧରିକି ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଲୋକକୁ ଖୁସି କରିବା ହେଉଛି ଏସ୍ବିଆଇ ବ୍ୟାଙ୍କ। ମାନେ ପ୍ରତି ନିୟମରେ ଆପଣମାନେ ବଦଳି ଯାଇଛି। ଏଟିଏମ୍ ଠାରୁ ଉଠାଣ ଠାରୁ ଧରିକି ନିୟମ ଠାରୁ, ଯାହାକି ଏଟିଏମ୍ର ନୂଆ ନିୟମ ଆସିଯାଇଛି। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠିଲେ ନିୟନ୍ତ୍ରଣ ଭାବେ ଆପଣମାନେ 10,000 ଟଙ୍କାରୁ ଅଧିକ ଉଠାଇବାକୁ ହେଲେ ଓଟିପି ସୁବିଧା ଆରମ୍ଭ କରାଯାଇଛି। ଏହି ସୁବିଧାଟି ରାତି 8ରୁ ସକାଳ 8ଟା ମଧ୍ୟରେ ଏଟିଏମ୍ରୁ 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଗୋଟେ ଓଟିପି ଦେବାକୁ ପଡ଼ିବ। ଯେଉଁ ଓଟିପିଟି ଆପଣମାନେ ମୋବାଇଲ ନମ୍ବରଟି ଆପଣଙ୍କ ଆକାଉଣ୍ଟ ସହିତ ଟଚ୍ ଥିବ, ସେଇ ନମ୍ବରଟି ଯାଇକି ଗୋଟେ ଓଟିପି ଆସିବ। 10,000 ଟଙ୍କା ଆପଣମାନେ ଯଦି ଅଧିକା ଉଠାଉଛନ୍ତି, ଗୋଟେ ଓଟିପି ଆସିଲେ ହିଁ ଆପଣମାନେ 10,000 ଟଙ୍କାରୁ ଅଧିକା ଟଙ୍କା ଉଠାଇବ। 10,000 ଟଙ୍କାରୁ ତଳକୁ ଉଠାଇଲେ ଆପଣଙ୍କୁ ବିନା ଓଟିପିରେ ଆପଣମାନେ ଟଙ୍କା ଉଠାଇ ପାରିବେ। ଏହାଦ୍ୱାରା ଏଟିଏମ୍ରୁ ଠକାଇ ଆପଣମାନେ ରୋକିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ତାପମାତ୍ରା, ତିନି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଠଟି ଜିଲ୍ଲାରେ କୁଆପଥର ମାଡ଼ ସହ ହୋଇପାରେ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଫଳରେ ଏହି ସମୟ ମଧ୍ୟରେ ଥଣ୍ଡା ପରିମାଣ ବଢ଼ିବ, ତାହାକି ତାପମାତ୍ରା 2-3 ଡିଗ୍ରୀ ବଢ଼ିବ ବୋଲି ଆଶଙ୍କା କରାଯାଇଛି। ପାଣିପାଗ ବିଭାଗରୁ ସୂଚନା ମିଳିଛି। କେନ୍ଦୁଝର ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ କରାଯାଇଛି। ଅନୁଗୁଳରେ ସେହିଭଳି ପାରଦ 10 ଡିଗ୍ରୀ ଉପରେ ରହିଛି। ବର୍ଷା ଛାଡ଼ିଗଲା ପରେ ଥଣ୍ଡା ପୁଣି ବଢ଼ିବାର ସମ୍ଭାବନା ରହିଛି। ସେହିପରି ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିଛି, ଆସନ୍ତା 24 ଘଣ୍ଟା ଭିତରେ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। କୁଆପଥର ଓଡ଼ିଶାରେ ବିଭିନ୍ନ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦିଆଯାଇଛି। ରାଜ୍ୟର ତିନୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଏବଂ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେହିପରି ଆଠଟି ଜିଲ୍ଲାରେ କୁଆପଥର ସହ ଘଡ଼ଘଡ଼ି ହେବାର ବର୍ଷା ସମ୍ଭାବନା ରହିଛି। ସେଇଗୁଡ଼ିକ ଜିଲ୍ଲା ହେଉଛି ଦେବଗଡ଼, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖ ଠାରୁ ଥଣ୍ଡାର ପ୍ରକୋପ ବଢ଼ିବ ବୋଲି କୁହାଯାଇଛି। ଯାହାକି ଥିଲା ଏଇ କିଛି ପାଣିପାଗ ବିଭାଗର ସୂଚନା, ଯାହାକି ସମସ୍ତ ଜିଲ୍ଲା ପାଇଁ ଏଇ ଯେଉଁ ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାସ୍, ଏଇ ଥିଲା ଚାରୋଟି ଖବର ଆପଣମାନଙ୍କୁ ଜାଣିବା ନିହାତି ଦରକାର ଥିଲା, ଯାହାକି ସମ୍ପୂର୍ଣ୍ଣ ଖବରଟି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଆଜି ଚାରୋଟି ମୁଖ୍ୟ ଖବର। ଆଶା କରୁଛି ସମ୍ପୂର୍ଣ୍ଣ ଖବରଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିତେ। ସେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।